ଜୀବନ ଭୟରେ ଏବେ ଲରେନ୍ସ ବିଷ୍ଣୋଇଙ୍କୁ ଟଙ୍କାରେ କିଣିବାକୁ ଚାହୁଁଛନ୍ତି ସଲମାନ ଖାନ୍। ମାମଲା ରଫାଦଫା ପାଇଁ ବିଷ୍ଣୋଇ ସମ୍ପ୍ରଦାୟକୁ ଟଙ୍କା ଯାଚିଲେ ସଲମାନ ଖାନ୍। ସଲମାନଙ୍କୁ ଦଣ୍ଡ ଦେବାକୁ ଲରେନ୍ସ ଯାହା ବି କରୁଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। ସମଗ୍ର ବିଷ୍ଣୋଇ ସମ୍ପ୍ରଦାୟ ଲରେନ୍ସଙ୍କ ସହ ଛିଡ଼ା ହୋଇଛି, କହିଲେ ତାଙ୍କ ଭାଇ। ଜୀବନ ଭୟରେ ଏବେ ଲରେନ୍ସ ବିଷ୍ଣୋଇକୁ ଟଙ୍କାରେ କିଣିବାକୁ ଚାହୁଁଛନ୍ତି ସଲମାନ ଖାନ୍ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କଥାରେ ଅଛି, ମାଡ଼କୁ ମହାଦେବ ବି ଡରନ୍ତି। ଆଉ ଏଇଠି ତ ମାଡ଼ ନୁହେଁ, ବରଂ ପୁରା ଜୀବନ ପ୍ରତି ବିପଦ ରହିଛି। ତେଣୁ କୁଆଡ଼େ ମାମଲା ରଫାଦଫା ପାଇଁ ବିଷ୍ଣୋଇ ସମ୍ପ୍ରଦାୟକୁ ଟଙ୍କା ଯାଚିଥିଲେ ସଲମାନ ଖାନ୍। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ନେଇ ଏଭଳି ଦାବି କରିଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସମ୍ପର୍କୀୟ ଭାଇ ରମେଶ ବିଷ୍ଣୋଇ। ସେ କହିଛନ୍ତି, ସଲମାନ ଖାନ୍ କୃଷ୍ଣସାର ମୃଗ ଶିକାର କରିବା ପରେ ବିବାଦ ହେବାରୁ ମାମଲାକୁ ରଫାଦଫା କରିବାକୁ ସମଗ୍ର ବିଷ୍ଣୋଇ ସମ୍ପ୍ରଦାୟକୁ ଟଙ୍କା ଯାଚିଥିଲେ। କିନ୍ତୁ ବିଷ୍ଣୋଇ ସମ୍ପ୍ରଦାୟ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଆଜି ତାଙ୍କୁ ଦଣ୍ଡ ଦେବା ପାଇଁ ଲରେନ୍ସ ଯାହା ବି କରୁଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁ ସଲମାନ ଖାନଙ୍କୁ ଲରେନ୍ସ ଏତେ ସହଜରେ ଛାଡ଼ିବାର ନାହିଁ ବୋଲି ଆଶଙ୍କା କରାଯାଉଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରମେଶ କହିଛନ୍ତି ଯେ ତାଙ୍କ ପିତା ସଲିମ ଖାନ କହୁଛନ୍ତି ଲରେନ୍ସ ଗ୍ୟାଙ୍ଗ ଟଙ୍କା ପାଇଁ ଏଭଳି ହତ୍ୟା ଧମକ ଦେଉଛି। କିନ୍ତୁ ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ତାଙ୍କ ପୁଅ ସଲମାନ ଖାନ ବିଷ୍ଣୋଇ ସମ୍ପ୍ରଦାୟ ଆଗରେ ଏକ ଚେକ୍ ବୁକ୍ ରଖିଥିଲେ ଏବଂ ଯେତେ ଚାହୁଁଛ ସେତେ ଟଙ୍କା ଭରିବାକୁ କହିଥିଲେ। ହେଲେ ଆମେ ଟଙ୍କା ନେଇନଥିଲୁ। ଯଦି ଆମର ଟଙ୍କା ପ୍ରତି ଲୋଭ ଥାନ୍ତା, ତାହେଲେ ଆମେ ସେତେବେଳେ ଟଙ୍କା ନେଇଥାନ୍ତୁ। କିନ୍ତୁ ଆମକୁ ସଲମାନ ଖାନଙ୍କୁ ଦଣ୍ଡ ଦେବା ପାଇଁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ଯେତେବେଳେ କୃଷ୍ଣସାର ମୃଗ ଶିକାର କରାଗଲା, ସେତେବେଳେ ପୁରା ବିଷ୍ଣୋଇ ସମ୍ପ୍ରଦାୟ କ୍ରୋଧିତ ଥିଲା। ପ୍ରତ୍ୟେକ ବିଷ୍ଣୋଇଙ୍କ ରକ୍ତ ଗରମ ହୋଇଯାଇଥିଲା। ହେଲେ ଆମେ କିଛି ନ କରି କୋର୍ଟ ଉପରେ ସବୁ ଛାଡ଼ିଦେଲୁ। କିନ୍ତୁ ଯଦି ବିଷ୍ଣୋଇ ସମ୍ପ୍ରଦାୟକୁ ପରିହାସ କରାଯାଏ, ତେବେ ଆମେ କ୍ରୋଧିତ ହେବା ସ୍ୱାଭାବିକ। ଆଜି ସମଗ୍ର ବିଷ୍ଣୋଇ ସମ୍ପ୍ରଦାୟ ଲରେନ୍ସଙ୍କ ସହ ଛିଡ଼ା ହୋଇଛନ୍ତି। ତେଣୁ ଆଗକୁ ସଲମାନ ଖାନଙ୍କ ବିପଦ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.